ଭିଜିଲାନ୍ସ ଜାଲରେ ଆର୍ଆଇ। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଜଣେ ଆର୍ଆଇ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ତୁଡ଼ିଗଡ଼ିଆର ଆର୍ଆଇ ଶରତ କୁମାର ସେଠୀ ଗିରଫ। ଜମି ପଟ୍ଟା ପାଇଁ ଅନୁକୂଳ ରିପୋର୍ଟ ଦେବା ଏବଂ ଜମିର ପଟ୍ଟା ପ୍ରଦାନ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ତୁଡ଼ିଗଡ଼ିଆର ଆର୍ଆଇ ଶରତ କୁମାର ସେଠୀ ଗିରଫ। ଜଣେ ଆବେଦନକାରୀ ତାଙ୍କ ପୈତୃକ ଜମିର ମ୍ୟୁଟେସନ କରି ଜେଜେବାପାଙ୍କ ନାଁରେ ଆର୍ଓଆର୍ ପାଇଁ ଆବେଦନ କରିଥିଲେ। ଆର୍ଆଇ ଶରତ କୁମାର ସେଠୀ ପ୍ରକ୍ରିୟାକରଣରେ ବିଳମ୍ବ କରିବା ସହ ଅନୁକୂଳ ରିପୋର୍ଟ ଦେବା ପାଇଁ 5000 ଟଙ୍କା ଦାବି କରିଥିଲେ। ଲାଞ୍ଚ ଦେବାକୁ ଅନିଚ୍ଛୁକ ଆବେଦନକାରୀ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସର ଏକ ଟିମ୍ ଖଇରା ତହସିଲ ଅଧୀନ ତୁଡ଼ିଗଡ଼ିଆ ଆର୍ଆଇଙ୍କ କାର୍ଯ୍ୟାଳୟ କୋଠରୀରେ ଚଢ଼ାଉ କରିଥିଲା। ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଶରତ କୁମାର ସେଠୀଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଆର୍ଆଇ ଶରତ କୁମାର ସେଠୀଙ୍କ ବାସଗୃହ ସହ ଅନ୍ୟ ଦୁଇଟି ସ୍ଥାନରେ ତଲାସି ଜାରି ରହିଛି। ବାଲେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଆର୍ଆଇଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।